ଫଣା ଟେକିଲା ସାତକୋଶିଆ ଗଣ୍ଡ, ହଜିଗଲା ଗାଁ ଗଣ୍ଡା। ଡାକ୍ତରଖାନା, ବସଷ୍ଟାଣ୍ଡ, ବନ ବିଭାଗର ଅଫିସ ଏବଂ ଘର ସବୁକିଛି ନେଇଛି ଜଳ ସମାଧି। ଟିକରପଡ଼ାରେ 100 ପରିବାରକୁ ସ୍ଥାନାନ୍ତର କରିଛି ପ୍ରଶାସନ। ସ୍କୁଲ ଘରେ ରଖି ଦିଆଯାଉଛି ଖାଦ୍ୟ ପାନୀୟ। ଟିକରପଡା ବନ୍ୟାଞ୍ଚଳରେ ପହଞ୍ଚିଥିଲେ ଆମ ପ୍ରତିନିଧି, କ୍ୟାମେରାରେ ଉତ୍ତୋଳନ କରିଥିଲେ ବନ୍ୟା ବିଭୀଷିକାର ଦୃଶ୍ୟ। ଦେଖନ୍ତୁ କିଭଳି ଘରଦ୍ୱାର ପୁରା ବୁଡ଼ି ଯାଇଛି। ରାସ୍ତାଘାଟରେ 10 ଫୁଟ ଉଚ୍ଚର ପାଣି। ଲାଗୁଛି ଯେମିତି ଟିକରପଡା, ବେହେରାସାହି, ଗଇନ୍ଦି, ମଝିପଡ଼ାର ଠିକଣା ଯେମିତି ହଜିଯାଇଛି। ଯୁଆଡ଼େ ଦେଖିଲେ ନଦୀର ଭ୍ରମ ସୃଷ୍ଟି ହୋଇଛି। ଟିକରପଡ଼ାର ବସଷ୍ଟାଣ୍ଡ, ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟ, ବନ କର୍ମଚାରୀଙ୍କର ବାସଗୃହ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସବୁକିଛି ବୁଡ଼ିଯାଇଛି। ଟିକରପଡ଼ା ଘାଟସାହିର ପତା ମିଳୁନାହିଁ। ପ୍ରାୟ 100 ପରିବାରକୁ ପ୍ରାଥମିକ ସ୍କୁଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଖୋଦ୍ ଉପଜିଲ୍ଲାପାଳ ଏବଂ ବିଡିଓ ଉପସ୍ଥିତ ରହି ବନ୍ୟା ସ୍ଥିତିର ତଦାରଖ କରୁଛନ୍ତି। ଏଭଳି ବନ୍ୟା କେବେ ଦେଖିନଥିବା କହିଛନ୍ତି ବିପନ୍ନ। କେବଳ ଟିକରପଡା କାହିଁକି, ଆଠମଲ୍ଲିକ ବ୍ଲକର ବିନିକେଇ ଏବଂ ଦେଉଳଝରି ମନ୍ଦିର ହୋଇଛି ଜଳବନ୍ଦୀ। ନାଳ ଉଛୁଳିବାରୁ ଜାମୁଦୋଳି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଠମଲ୍ଲିକ ବିଧାୟକଙ୍କ ସହିତ ଅନୁଗୁଳ ଉପଜିଲ୍ଲାପାଳ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ବନ୍ୟାଞ୍ଚଳରେ ପହଞ୍ଚି ବିପନ୍ନଙ୍କ ସ୍ଥିତି ଦେଖିଛନ୍ତି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ସହିତ ସେମାନଙ୍କ ଖାଦ୍ୟ ପାନୀୟର ବନ୍ଦୋବସ୍ତ କରାଯାଇଛି। ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ବିପନ୍ନଙ୍କ ପାଖେ ପାଖେ ରହିଛନ୍ତି। ଭିକାରୀ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଭିକାରୀ, ବର୍ତ୍ତମାନର ଚିତ୍ର କେମିତି ଦେଖୁଛନ୍ତି ଅନୁଗୁଳରେ?
ହଁ ଗାୟତ୍ରୀ, ଆମେ ଯଦି ଦେଖିବା ସାତକୋଶିଆ ଗଣ୍ଡରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ତାହା ଅପରିବର୍ତ୍ତିତ ରହିଛି। ଯଦିଓ 8ଟି ଗେଟ୍ ବନ୍ଦ କରାଯିବା ପରେ ବର୍ତ୍ତମାନ ସୁଦ୍ଧା ହୀରାକୁଦର 26ଟି ଗେଟ୍ରୁ ପାଣି ଚାଲିଛି ଏବଂ ଉପର ସାତକୋଶିଆ ଗଣ୍ଡର ଚତୁଃପାର୍ଶ୍ୱରେ ବର୍ଷା ହେଇଥିବା ଯୋଗୁଁ ସେ ନାଳ ଗୁଡ଼ିକରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ପାଣି ଆସି ମିଶୁଛି। ତେଣୁ ଜଳସ୍ତର ଧୀରେ ଧୀରେ କମୁଛି। ଯାହା ସକାଳୁ ସକାଳୁ ସୂଚନା ରହିଛି, ଅଳ୍ପ କିଛି ପାଣି କମିଛି, କିନ୍ତୁ ଯେମିତି ଥିଲା ଟିକରପଡା ଘାଟସାହି, ବସଷ୍ଟାଣ୍ଡ ଏବଂ ବେହେରାସାହି, ଗହିଣ୍ଡି ଏସବୁ ଗୁଡ଼ିକ ଗାଁ ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେଭଳି ସ୍ଥିତିରେ ଅଛନ୍ତି। ପ୍ରଶାସନ ତରଫରୁ ଗତକାଲି ଠାରୁ 7 ଦିନ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆଜି ପ୍ରାୟ 10ଟା 12ଟା ପରେ ପରିସ୍ଥିତି ଅନୁଧ୍ୟାନ କରାଯିବ। ଯଦି ଜଳସ୍ତର ପୁଣି ବଢେ, ଯୋଉ ହୀରାକୁଦର 8ଟି ଗେଟ୍ ସାମୟିକ ବନ୍ଦ କରାଯାଇଥିଲା, କଣ ନିଷ୍ପତ୍ତି ନିଆଯାଉଛି? ଯଦି ପୁଣି ଖୋଲିବାର ବ୍ୟବସ୍ଥା କରାଯାଏ ତେବେ ବେହେରାସାହି, ଗଇଣ୍ଡି ଏବଂ ବେହେରାସାହି, ଗଇଣ୍ଡି ଏଇ ଦୁଇଟି ଗାଁକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ଯୋଜନା କରୁଛି। ଗତକାଲି ରାତିରେ ପୁଣି ଥରେ ଅଗ୍ନିଶମ ବାହିନୀର ରବର ବୋଟ ଏବଂ ଗୋଟେ ଟିମକୁ ପଠାଯାଇଛି ଟିକରପଡା ଅଞ୍ଚଳକୁ। ସେଠାରେ ସେମାନେ ପହଞ୍ଚିଛନ୍ତି ଉଦ୍ଧାର କାର୍ଯ୍ୟ କରିବା ପାଇଁ। ଆଜି ମଧ୍ୟ ଯାହା ସୂଚନା ମିଳିଛି ଯେ ଆଠମଲ୍ଲିକ ବିଧାୟକ ରମେଶ ସାଏ ନିଜେ କିଛି ରିଲିଫ ସାମଗ୍ରୀ ନେଇ ସେ ଅଞ୍ଚଳକୁ ଗସ୍ତ କରିବେ ଅପରାହ୍ନରେ ଏବଂ ସେମାନଙ୍କୁ କିଛି ରିଲିଫ ଦେବେ ବୋଲି ଯାହା ସୂଚନା ଦେଇଥିଲେ ଗତକାଲି। ତେଣୁ ପ୍ରଶାସନିକ ଅଧିକାରୀମାନେ ତ ସେଠାରେ ପୁରା ଜଗିକି ରହିଛନ୍ତି ଏବଂ ଉପଜିଲ୍ଲାପାଳ ଯିଏକି 3 ଦିନ ହେଲାଣି ସେଠାରେ
ବର୍ତ୍ତମାନ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି?
ହଁ, ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ଯେ ଘାଟ ସାହି ଯୋଉ ରହିଛି ସମ୍ପୂର୍ଣ୍ଣ ବୁଡି ଯାଇଛି। ସେମାନଙ୍କ ମଧ୍ୟରୁ 250ରୁ ଅଧିକ ଲୋକଙ୍କୁ ସ୍ଥାନୀୟ ଯୋଉ ଉଚ୍ଚା ଜାଗାରେ ସ୍କୁଲ ରହିଛି ସେ ସ୍କୁଲରେ ରଖାଯାଇଛି ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ଗତକାଲି ଠାରୁ ସେମାନଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା 7 ଦିନ ପାଇଁ କରାଯାଇଛି। ଯେହେତୁ ବନ୍ୟା ଛାଡିଲେ ମଧ୍ୟ ସାତକୋଶିଆ ଗଣ୍ଡର ପାଣି ପୁରା 5-6 ଦିନ ସମୟ ଲାଗିଥାଏ ଏବଂ ତାରି ଭିତରେ ଘର ଘାଟ ସାହି ପୁଣି ନୂଆ କରିକି ଘର କରିବାକୁ ପଡିବ ଏବଂ ଯିବାକୁ ପଡିବ। ସେଥିପାଇଁ 7 ଦିନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି। ଏବଂ ଆମେ ଆଠମଲ୍ଲିକ ଯଦି କହିବା, ଆଠମଲ୍ଲିକର ସ୍ଥିତି ପ୍ରାୟତଃ ଠିକ ରହିଛି। ଆଉ କୌଣସି ଗାଁ କିମ୍ବା ଲୋକ କ୍ଷତିଗ୍ରସ୍ତ ହେଇନାହାନ୍ତି, କେବଳ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କିନ୍ତୁ ନଈ ଭିତରେ ଥିବା କୁଟ ଗାଁ ଗୋଟେ ରହିଛି
ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ 250 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀଙ୍କୁ ଏବଂ ଜିଲ୍ଲା ପ୍ରଶାସନ ପୁରାପୁରି ସଜାଗ ରହିଛନ୍ତି। ସେମାନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଭିକାରୀ।